ନମସ୍କାର, ଜୟ ଜଗନ୍ନାଥ। ମୁଁ କମେଡିଆନ ଦୟାନିଧି, ଅପେରା ରାଜଧାନୀରେ ଅଛି। ଆଉ ବର୍ତ୍ତମାନ ମୋ ସାଙ୍ଗରେ ଆମର ରାଜଧାନୀ ଟିମ୍ ଅଛି। ବର୍ତ୍ତମାନ ଆମେ ଗୋଟେ ସମସ୍ୟାରେ ଅଛୁ ଯେ ସୋସିଆଲ ମିଡିଆରେ ଯୋଉ ଚାଲିଛି, ଆଇଟମ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହଉଛି, ୟାର କାରଣ କଣ ଆପଣମାନେ ଖୋଜି ପାଉନାହାନ୍ତି। କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ ମଳବସନ୍ତ କ୍ୟାମ୍ପରେ ଆମେ ଅଛୁ। ଏଠି ଜଣେ ଆଇଟମ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢନ୍ତି, ତାହେଲେ ମୁଁ ଦୟାନିଧି କହୁଛି, ମୁଁ ଚଢିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ।
ଆମେ କେହି ତ
କେହି କାମ କରିବୁ ନାହିଁ। ଯଦି ସେ ଆଇଟମ ଡ୍ୟାନ୍ସର ଆମ ମଞ୍ଚରେ ଚଢନ୍ତି, ଆମେ କେହି କାମ କରିବୁ ନାହିଁ। କିନ୍ତୁ କମିଟିର ମୁଖ୍ୟ ଲୋକ ଆମେ ଆସିକି ବର୍ତ୍ତମାନ ଝଗଡା କରୁଛନ୍ତି ଆମ ପେଣ୍ଟ୍ରି ରୁମରେ ଯେ ନିଶା ମହାରଣା ଆମର ନିହାତି ଆସିବା ଦରକାର ଏବଂ କଣ୍ଡିସନ ହେଇଛି ନିଶା ମହାରଣା କରିବା।
ନା, ଯୋଉ କମିଟି କହୁଛି ନିଶା ମହାରଣା ଆସିବା ଦରକାର ହଉ ବା ଯିଏ ବି ହଉ, ଯେକୌଣସି ଆଇଟମ ଡ୍ୟାନ୍ସର ହଉ, ତାହେଲେ ଗୋଟେ କାମ କରନ୍ତୁ। ତାଙ୍କ ପାଇଁ ଯଦି ଆଇଟମ ଡ୍ୟାନ୍ସର ମାନେ ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ରାତିରେ ନାଟକ ବନ୍ଦ କରିଦିଅନ୍ତୁ। ତାଙ୍କୁ ତ ଗେଷ୍ଟ ମାନଙ୍କୁ 50-60 ହଜାର ଦିଆହଉଛି, ସେମାନେ ରାତି ସାରା ଡ୍ୟାନ୍ସ କରନ୍ତୁ, ଦର୍ଶକ ମାନେ
କିଛି ନାହିଁ, ସିଏ ତାଙ୍କର କେତେ ଦଉଛନ୍ତି କେତେ ନୁହେଁ ସେଇଟା ବଡ କଥା ନୁହେଁ। ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍
ଆମେ କେହି ଅଛି।
ନିଶା ମହାରଣା ଆପଣଙ୍କ ମଞ୍ଚରେ, I mean ରାଜଧାନୀ ଯାତ୍ରା ମଞ୍ଚରେ ଥରେ ଚଢ଼ିନି, ହଜାର ଥର ଚଢ଼ିଛି। କାହିଁ ଆଗରୁ ତ ପ୍ରତିବାଦ କରୁନଥିଲ, ଆଉ ଆଜି ସେଇ ମଞ୍ଚରେ ମୋତେ ପ୍ରତିବାଦ କଲ, it's okay. କାହିଁକି ନା ଏଇଠି ସ୍ପଷ୍ଟ ହେଇଗଲା କି ଆପଣ କି ନିଶା ମହାରଣାକୁ ଜେଲେସ୍ କଲା ଲୋକ ପୁରା ବାହାରିଗଲେ ସାଇଟ୍ରୁ। ମୁଁ ଜାଣିଦେଲି ଏଇ ଲୋକ ପୁରା ପର୍ଟିକୁଲାର ମୋତେ ଟାର୍ଗେଟ୍ କରୁଛି। ମୁଁ ବି କୋଉ ଛାଡ଼ିଲା ଝିଅ କି ଆଜ୍ଞା? ଜମା। ମିଷ୍ଟର ଦୟା, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଝିଅ, ମନେ ରଖିଥା। ତୁ ଯେମିତି ନାଟକ କରିକି ପେଟ ପୋଷୁଛୁ, ସେମିତି ମୁଁ ଡ୍ୟାନ୍ସ କରିକି ପେଟ ପୋଷୁଛି। ତୋ ମ୍ୟାଟରରେ ମୁଁ କିଛି ମୁଣ୍ଡ ଖେଳଉନି କି ମୋ ମ୍ୟାଟରରେ କିଛି ମୁଣ୍ଡ ଖେଳାନା। ନହେଲେ ମୁଁ ଆରମ୍ଭ କରିବି ଯେ ତୋ ଧୈର୍ଯ୍ୟ ଉଡ଼େଇଦେବି। ତେଣୁ କରିକି ବେଟର ହବ ଯେ ତୁ ତୋ ଲାଇନରେ ଆକ୍ଟିଂ କରୁଛୁ, ଠିକ୍ କରୁଛୁ, ମୋ ଲାଇନରେ ମୁଁ ଡ୍ୟାନ୍ସ କରୁଛି, ଠିକ୍ ଅଛି। ନା ତୋ ସହିତ ମୋର କେବେ ଲେନଦେନ ଅଛି, ନା ତମ ଯାତ୍ରା ମାନଙ୍କ, ତମର ଯେଉଁ ରାଜଧାନୀ ଅପେରାର କୌଣସି ଟିମ୍ ସହିତ ମୋର କଥାବାର୍ତ୍ତା ଅଛି ନା କ'ଣ ଅଛି, ମୋର କିଛି ନାହିଁ। ତେଣୁ କରିକି ସୋ ବେଟର୍ ହବ ମୋ ବିଷୟରେ ଆଗକୁ ଭାବି ଚିନ୍ତିକି ଯାହା କହିବୁ, ଭାବି ଚିନ୍ତିକି କହିବୁ, ନହେଲେ ତ ଧୈର୍ଯ୍ୟ ଉଡ଼େଇ ଦେବି ମୁଁ ଏକଦମ। ମୋତେ ଜେଲେସ୍ କରୁଛୁ ନା? ଆରେ ଶୁଣ, ନିଶା ମହାରଣା ନା ଯୋଉଠି ଠିଆ ହେବ ହଜାରେ ଲୋକ ସେଇଠି ଠିଆ ହେବେ। ଆଉ ନିଶା ମହାରଣା ଯେତେବେଳେ ଯାତ୍ରାରେ ଡ୍ୟାନ୍ସ ନ କରୁଥିଲା, ସେତେବେଳେ ତା ପରିବାର କି ନିଶା ମହାରଣା ଭୋକରେ ମରିଯାଉନଥିଲେ। ତମେମାନେ ଯାତ୍ରା କମିଟି କଲେ ପେଟ ପୋଷୁଛ, କିନ୍ତୁ ମୁଁ ଯେତେବେଳେ ପ୍ରୋଗ୍ରାମ ବି କରୁନଥିଲି, ଅଏସରେ ଜୀବନ ଯାପନ କରୁଥିଲି। ଏଇଟା ସାରା ଓଡ଼ିଶା ଦେଖିଛି, ଓଡ଼ିଶା ଜାଣିଛି, ଆଉ କିଛି କିଏ ଜାଣିବା ପାଇଁ ଚାହୁଁନାହାନ୍ତିନି।